ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସକାଳୁ ବର୍ଷା ମଧ୍ୟ ଟିକେ ହେଇଥିଲା, ସେଥିପାଇଁ ନଦୀରେ ପାଣି ଟିକେ ଆସିଛି। ପାଣି ଜମା ବି ସଫା ନାହିଁ। ବର୍ଷା ପାଣି ଆସିବା ଯୋଗୁଁ ପାଣି ଟିକେ ବି ସଫା ନାହିଁ, ଖାଲି ଦଳ ଭାସି ଆସୁଛି। ପୁରା ଖରାପ ପାଣି। ତ ଚାଲ ଗାଧେଇବା, ଆଜି ଗାଁରେ ଭୋଜି ଅଛି, ଗାଧେଇକି ଭୋଜି ଖାଇଯିବା। ଭଲ ହେଇଛି। ମୁଣ୍ଡଟା ଟିକେ ଟେକିକି କୁହ। ପଇସା ଲେଖା ଚାଲିଛି। ହଁ, ମନ ଖୁସି ଆଉ ପଇସା ଆଜି ବହୁତ। କୋଉ ତୋଟା ଯିବା ରେ?
ହ୍ୟାଲୋ ଗାଇସ୍, ଆସ ଯିବା ଆମ୍ବ ଖାଇ ଆସ।
କୁଆଡ଼େ?
ଆମ୍ବ ଖାଇ।
ତମର ଭୋଜି ବେଲା ଭୋଜି ଖାଇଲେ ଆହୁରି ମନ ଭାଙ୍ଗିନି?
ଭୋଜି ସରିଲାଣି।
ସରିଲାଣି, ଆମ୍ବ ଖାଉ ଏବେ। ସଞ୍ଜ ହେଲାଣି, ଦେଖିକି ଚାଲରେ, ସାପ ଥିବ। ଆମ୍ବ।
ଆମେ ଆମ୍ବ ଖାଇ।
ବହୁତ ଆମ୍ବ କାଲିର ବର୍ଷାରେ ପବନ ବହିକି ସବୁ ଆମ୍ବ ଝଡ଼ି ଯାଇଛି। ଛୋଟ ଛୋଟ ଆମ୍ବ ସବୁ ଝଡ଼ି ଯାଇଛି। ବହୁତ ଆମ୍ବ ପଡ଼ିଛି ଛୋଟ ଛୋଟ।
ମୋ ହାତ ପାଇବନି।
ଦେଖନ୍ତୁ, ଏଠି କେତେ ବଡ଼ ଆମ୍ବଟିଏ ଅଛି।
ଭାଇ, ମୁଁ
ମିଳିଲା ବଡ଼ ଆମ୍ବଟା।
କିଛି।
ତାର ଛଡ଼େଇ ଖାଇଦିଅ ରେ। ସେ ନଟା ଆଡ଼େ କୁଆଡ଼େ ଗଲଣି ରେ? ସାପ ଥିବ, ଇଆଡ଼େ ଆସ ହରି। ଦେ ବାଡ଼ିରେ ଦେ।
ରେ ଏ ସେକାନ।
ଆମ୍ବ ଗଛରୁ ପଳୁ ରେ, ତଳକୁ ପଳିଆ।
ଆସ, ଆମ୍ବ ଖାଇବା।
ଆମ୍ବ, ଲାଲି ଆମ୍ବ।
ନାଲି ଆମ୍ବ।
ଏ ଅନ୍ଧାର ହେଲାଣି, ଚାଲ ଯିବା, ଚାଲ ଯିବା, ଚାଲ।
ଅଛି ବଡ଼।
ଦିଲ୍ଲୀ ଭାଇ, ପଡ଼ିଯିବ ଗଛରୁ ଦେଖିକି, ଆଉ ଆଗକୁ ଯାଅନ।
ପଡ଼ିଗଲେ ମାଡ଼ ହେଇଗଲେ ବଡ଼ ହଇରାଣ।
ଦିଲ୍ଲୀ ଭାଇ, ଆମ୍ବ ତୋଳୁଛ ନା ବସିଛ ଗଛରେ?
ଆମ୍ବ ମୁଁ
ବଡ଼ ଆମ୍ବ ଦେଖି ତୋଳ।
ମତେ ଦିଲ୍ଲୀ ଅଧେ ଦଉନୁ।
ଆସ ଯିବା ହାରି, ଏବେ ଯିବା ଗାଁକୁ। ନଦୀକି ଯାଇକି ହାତ ଗୋଡ଼ ହାତ ଧୋଇ ପକେଇବା, ଗାଧ ହେଇଗଲାଣି।
ତାପରେ?
ତାପରେ ଆମେ ଆମର ମନ୍ଦିରଟାରେ ବସିକି ଇନଷ୍ଟାଗ୍ରାମ ଆଡ଼ବୁ। ତାପରେ ରାତି ହେଲେ ଯିବୁ, ଭାତିଆ ପକବୁ। ତାପରେ କାଲିକି ପରୀକ୍ଷା ଦେବୁ।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
Bye bye.